ମାଙ୍କ ପାଖରେ ନବାନ୍ନ ଲାଗି ହେବା ପରେ ନୂଆ ଖାଇଛନ୍ତି ସୁନ୍ଦରଗଡ଼ ବାସିନ୍ଦା। ସୁନ୍ଦରଗଡ଼ରେ ଲଗ୍ନ ଅନୁସାରେ ସମୟ ସକାଳ 8:30ରେ ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହୋଇଛି ନବାନ୍ନ। ଏହାପରେ ସୁନ୍ଦରଗଡ଼ରେ ଘରେ ଘରେ ନୂଆ ଖାଇଛନ୍ତି ଲୋକେ। ଚଳିତ ବର୍ଷ କରୋନା କଟକଣା କାରଣରୁ ନିରାଡ଼ମ୍ବର ଭାବରେ ସମସ୍ତେ ଘରେ ପାଳନ କରୁଛନ୍ତି ନୂଆଖାଇ। ସେଭଳି ସାମୂହିକ ଆୟୋଜନ ଏଥର ଦେଖିବା ପାଇଁ ମିଳିନାହିଁ।
ଆଜ ହଉଛେ ପରମା ତିଆର ନୂଆଖାଇ। ଆଉ ନୂଆଖାଇ ଲାଗି ମୋର୍ ତରଫନୁ ସବକେ ନୂଆଖାଇ ଜୁହାର। ମାଙ୍କ ପାଖରେ ନବାନ୍ନ ଲାଗି ହେଇସାରିଛି, ଆଉ ଘରେ ଘରେ ଏବେ ସମସ୍ତେ ନିଜ ପିତୃପୁରୁଷ ପାଖରେ, ନିଜର ଇଷ୍ଟ ଦେବତା ପାଖରେ ନବାନ୍ନ ଲାଗି କରିକି ନବାନ୍ନ ସେବନ କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ସୁନ୍ଦରଗଡ଼ର ଯାହା ଉପାନ୍ତ ଅଞ୍ଚଳ ରହିଛି ଲେଫ୍ରିପଡ଼ା ବ୍ଲକର କାଦୋମାଲ ଗାଁରେ, ଯେଉଁଠି ବର୍ତ୍ତମାନ ଗ୍ରାମବାସୀମାନେ ତାଙ୍କର ଇଷ୍ଟ ଦେବତା ଏବଂ ତାଙ୍କ ପିତୃପୁରୁଷ ପାଖରେ ନବାନ୍ନ ଲାଗି କରିସାରିଛନ୍ତି। ଯେଉଁ ଆଦିବାସୀ ପରିବାରମାନେ ଏଠି ଅଛନ୍ତି, ତାଙ୍କର ନୂଆଖାଇରେ କିଛିଟା ଭିନ୍ନତା ରହିଥାଏ, ଆଉ ସେଥିପାଇଁ ସେମାନେ ଗୋଟେ ପରିଚୟ ସୃଷ୍ଟି କରିପାରିଥାନ୍ତି ନିଜ ଏଇ ପରମ୍ପରାକୁ ନେଇକି, ଏ ପର୍ବକୁ ନେଇକି ଆଉ ଏଇ ନୂଆଖାଇକୁ ନେଇକି। ତ ନିଶ୍ଚିତ ଭାବରେ ଏ ଗାଁରେ ବର୍ତ୍ତମାନ ନବାନ୍ନ ଲାଗି ହେଇସାରିଛି। ଘରେ ଘରେ ଲୋକେ, ଯେହେତୁ କରୋନାର ମହାମାରୀ ସମୟ ଚାଲିଛି, ସାମାଜିକ ଦୂରତ୍ୱକୁ ଦେଖାଯାଉଛି, ବାହାରେ ନୂଆଖାଇ ପାଳନ ହେଇପାରୁନି, ସେଥିପାଇଁ ଘରେ ଲୋକେ ଉପସ୍ଥିତ ରହିକି ନିଜ ନିଜ ଘରେ ବର୍ତ୍ତମାନ ନବାନ୍ନ ଲାଗି କରିଛନ୍ତି।